ଓଡ଼ିଶାରେ ବିଜେଡି ଶାସନର 25 ବର୍ଷ ପୂର୍ତ୍ତି ଅବସରରେ ସୋର ବ୍ଲକ 44 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଦହିସଡ଼ା ପଞ୍ଚାୟତଠାରୁ ମୁଲି ସିଂ ପଞ୍ଚାୟତ ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସୋର ବିଧାୟକ ଉପସ୍ଥିତ ରହି ଶତାଧିକ ବିଜେଡି କର୍ମୀଙ୍କ ସହ ଏକ ବିରାଟ ରାଲିରେ ବାହାରିଥିଲେ। ସାଧାରଣ ସଭାରେ ଯୋଗଦେଇ ନବୀନ ସରକାରଙ୍କ ଦ୍ୱାରା ଜନସାଧାରଣଙ୍କ କରିଥିବା ଯୋଜନା ବିଷୟରେ ଅବଗତ କରାଇଥିଲେ। ସୋର ଅଞ୍ଚଳର ବିକାଶ ପାଇଁ ନବୀନ ସରକାରଙ୍କୁ ଜନ ସମର୍ଥନ ଦେବା ପାଇଁ ଆବାହନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଯୁବ ବିଜେଡି କର୍ମୀ ଓ ମହିଳା କର୍ମୀ ମଧ୍ୟ ସାମିଲ ହୋଇଥିଲେ। ଓଡ଼ିଶାରେ ବିଜେଡି ଶାସନର 25 ବର୍ଷ ପୂର୍ତ୍ତି ଅବସରରେ ସୋର ବ୍ଲକ 44 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଦହିସଡ଼ା ପଞ୍ଚାୟତଠାରୁ ମୁଲି ସିଂ ପଞ୍ଚାୟତ ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସୋର ବିଧାୟକ ଉପସ୍ଥିତ ରହି ଶତାଧିକ ବିଜେଡି କର୍ମୀଙ୍କ ସହ ଏକ ବିରାଟ ରାଲିରେ ବାହାରିଥିଲେ। ସାଧାରଣ ସଭାରେ ଯୋଗଦେଇ ନବୀନ ସରକାରଙ୍କ ଦ୍ୱାରା ଜନସାଧାରଣଙ୍କ କରିଥିବା ଯୋଜନା ବିଷୟରେ ଅବଗତ କରାଇଥିଲେ। ସୋର ଅଞ୍ଚଳର ବିକାଶ ପାଇଁ ନବୀନ ସରକାରଙ୍କୁ ଜନ ସମର୍ଥନ ଦେବା ପାଇଁ ଆବାହନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଯୁବ ବିଜେଡି କର୍ମୀ ଓ ମହିଳା କର୍ମୀ ମଧ୍ୟ ସାମିଲ ହୋଇଥିଲେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।